ଗୋଟେ ଫ୍ୟାମିଲି ରହୁଛୁଁ ସାର୍, ଇନ ଯେନ୍ତା କଲେ ବି ତ ଅସୁବିଧା ହେବା। ହଁ, ତ ଆମେ ଯେତେ ଦିନ ତକ ନେଇ ଦେବେ ଆମକୁ, ଆମେ ଏନ ବସିକରି ଷ୍ଟ୍ରାଇକ୍ କରିଥିମୁ। ଆସ୍ମୁ, ଭଲସେ ଆସ୍ମୁ, ଶାନ୍ତି ଭାବେ ବସ୍ମୁ ଆଉ ଯିମୁ ଆଉ।
ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଯେଉଁ ଠିକା କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଗତକାଲିଠୁ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି, କାର୍ଯ୍ୟ ବନ୍ଦ କରିଛନ୍ତି, ଯାହାଫଳରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ସିଧାସଳଖ ତାଙ୍କର ଯେଉଁ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କର କ'ଣ ଦାବି ରହିଛି ଏବଂ କ'ଣ ଏମିତି ଦରକାର ପଡ଼ିଲା ଯେ କାମ ବନ୍ଦ କରିଦେଲେ?
ଆଜ୍ଞା, ଆମର 6 ମାସ ହେଲାଣି ଦରମା ହେଇନି ଆମର, ସେଥିପାଇଁ ଆମେ ବସିଛୁ। ଆଉ 6 ମାସ ହେଲାଣି ଦରମା ହେଇଛି, ଆମର ଫ୍ୟାମିଲି ଅଛି, ବହୁତ ଦୂର ଦୂର ଅଛନ୍ତି, ଭଡ଼ାରେ ରହିକି ରହୁଛନ୍ତି ଏଠି। ମାନେ
ଦରମା କିଏ ଦେଇଥାଏ ଆପଣଙ୍କୁ? କ'ଣ ସିଷ୍ଟମ ଅଛି ଆପଣଙ୍କ?
ଆମ ସିଷ୍ଟମ ଅଛି ଏଇଟା ଯେ ଏଜେନ୍ସି ମାଧ୍ୟମରେ ଆମକୁ ସାଲେରୀଟା ପଡ଼େ, ଯେଉଁଟାକି ରିନ୍ୟୁଆଲ୍ ହେଇକି ପଡ଼େ, ଆମେ ଜାଣିଛୁ। କିନ୍ତୁ ଇଲେକ୍ସନ୍ ହେଲା ଆଉ କ'ଣ କ'ଣ ପ୍ରୋସେସ୍ ଅଛି ଆମେ ଜାଣିନୁ, ସେ ପ୍ରୋସେସ୍ ପାଇଁ ଡିଲେ ହେଲା ବୋଲି ଆମକୁ ଜଣେଇଥିଲେ।
ଆପଣ କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆମ କର୍ତ୍ତୃପକ୍ଷକୁ ଜଣେଇଛୁ, ପ୍ରିନ୍ସିପାଲ ସାର୍କୁ ଜଣେଇଛୁ, ଦିଦି ଥର ଜଣେଇଛୁ, ଆଉ କିଛି ମାନେ ଫଳପ୍ରଦ ହେଲାନି। ଦେନ୍ ଆମେ ଷ୍ଟ୍ରାଇକ୍ରେ ବସିଲୁ 3 ତାରିଖଠୁ ଡିସାଇଡ୍।
ଆପଣ ଶୁଣୁଥିଲେ, 6 6 ମାସ ହେଲା ଏମାନଙ୍କୁ ଦରମା ପାଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜ୍ଞା, 6 ମାସ ହେଲା ଦରମା ପାଇନାହାନ୍ତି, କ'ଣ କେମିତି ଅସୁବିଧା ହେଉଛି?
ସାର୍, ଆମର ବହୁତ ଅସୁବିଧା ହେଉଛି ସାର୍। ଆମେ ମାନେ ଗୋଟେ ଗୋଟେ ଗାଁରୁ ଆସିକରି ଭଡ଼ା ରହୁଛନ୍ତି, ଛୁଆ ପରିବାର ଧରିକରି। ଖାଇବା ପାଇଁ ବି ଅସୁବିଧା, ଘର ଭଡ଼ା ପାଇଁ ବି ଅସୁବିଧା ହେଇଯାଉଛି। ଆଜି ଘରର ମାଲିକ କହୁଛି, ଆମ ପ୍ରତି ମାସେ ଆମକୁ ଦରମା ଦିଅନ୍ତୁ, ଘର ଭଡ଼ା ଦିଅନ୍ତୁ, ନତୁବା ଘର ଛାଡ଼ନ୍ତୁ ବୋଲି କହୁଛି। ଆମେ ଘରେ ଯଦି ଟ୍ରାନ୍ସଫର୍ ହେଉଛୁ, ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆପଣଙ୍କୁ ଜଣାଉଛୁ, ଏଥିପାଇଁ ଷ୍ଟ୍ରାଇକ୍ କରିଛୁ ସାର୍।
କିନ୍ତୁ ଆପଣମାନେ ଷ୍ଟ୍ରାଇକ୍ କରିବା, ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଚିକିତ୍ସା ସେବା ବାଧା ହେଉଛି, ତାହା ଆପଣ ଜାଣିପାରୁଛନ୍ତି ନା ନାହିଁ?
ହଁ ସାର୍, ବାଧା ହେଉଛି ସାର୍। ଯେହେତୁ ଆମେ ଗ୍ରୁପ୍ ଡିରୁ ଗ୍ରୁପ୍ ବି ପର୍ଯ୍ୟନ୍ତ ସମସ୍ତେ ଷ୍ଟାଫ୍ ଅଛନ୍ତି, ଆମେ ଅଛୁ ସାର୍।
ଯେହେତୁ ପରିବାର ଚଲାଇବା କଷ୍ଟ, ସେଥିପାଇଁ ଆପଣ ଷ୍ଟ୍ରାଇକ୍ କରିବା ବାଧ୍ୟ ହେଲେ?
ବାଧ୍ୟ ସାର୍ ଆମେ ସେଥିପାଇଁ।
ଶୁଣୁଥିଲେ, ଏମାନେ ଆସିକି ଘର ଭଡ଼ା ନେଇକି ରହୁଛନ୍ତି, 6 6 ମାସ ହେଲା ଦରମା ପାଇନାହାନ୍ତି, ଘର ଭଡ଼ା ବି ଦେଇପାରୁନାହାନ୍ତି। ଅନ୍ୟ ମହିଳା କର୍ମଚାରୀମାନେ ମଧ୍ୟ ଅଛନ୍ତି। କ'ଣ କେମିତି ଅସୁବିଧା ହେଉଛି?
ଅସୁବିଧା ବହୁତ ହଉଛି ସାର୍। କାଣା ଆମେ ଆସିକରି ବାହାରୁ ଆସିକି ଘର ଭଡ଼ା ରହୁଛୁ, ଆମେ ଇନ ଫ୍ୟାମିଲି ରହୁଛୁ। ଆଉ 6 6 ମାସ ହେଲା ସାଲେରୀ ନେଇ ପଡ଼ବାର୍। ତାପରେ ଆମର ଛୁଆମାନଙ୍କୁ ଆସିକରି ଇନ ପଢ଼ାପଢ଼ି ବି କରୁଛୁଁ, ଘର ଭଡ଼ା ଦେବାନି, ଛୁଆମାନଙ୍କୁ ପଢ଼ଉଛୁଁ। ଘର ଓନର୍ ବି ଆମକୁ କହୁଛି କି ନାଇଁ, 6 ମାସ ହେଲାନ, 2 ମାସର ସାଲେରୀ ଦିଅ, ଗୋଟେ ମାସର ସାଲେରୀ ବି ଦିଅ, ନେଇ ଦେବାର୍। ତମେ ଜବ୍ କରୁଛ କି କାଣା କରୁଛ? ତମେ ମାନେ ଗୋଟେ ଡିପାର୍ଟମେଣ୍ଟ ଜବ୍ କରୁଛ, ସାଲେରୀ ପଡୁଛି କି ନେଇ ପଡ଼ବାର୍ ବୋଲେ ସେମାନେ ବହୁତ ଇସ୍ୟୁ ବି କରୁଛନ୍ ଆର୍ ବହୁତ କଥା ଶୁଣବାକେ ବି ପଡୁଛି। ଗୋଟେ ଫ୍ୟାମିଲି ରହୁଛୁଁ ସାର୍, ଇନ ଯେନ୍ତା କଲେ ବି ତ ଅସୁବିଧା ହେବା। ହଁ, ତ ଆମେ ଯେତେ ଦିନ ତକ ନେଇ ଦେବେ ଆମକୁ, ଆମେ ଏନ ବସିକରି ଷ୍ଟ୍ରାଇକ୍ କରିଥିମୁ। ଆସ୍ମୁ, ଭଲସେ ଆସ୍ମୁ, ଶାନ୍ତି ଭାବେ ବସ୍ମୁ ଆଉ ଯିମୁ ଆଉ।
ଶୁଣୁଥିଲେ, ତାଙ୍କର ଦୁଃଖର କଥା କହୁଛନ୍ତି, ଘର ଭଡ଼ା ଦେବାକୁ ଟଙ୍କା ନାହିଁ, ଦରମା ମିଳୁନି, 6 ମାସ ହେଇଗଲାଣି। ଆପଣ କେମିତି କ'ଣ କରୁଛନ୍ତି? 6 ମାସ ହେଲା ଦରମା ପାଇନାହାନ୍ତି।
6 ମାସ ହେଲା ଦରମା ପାଇନାହିଁ ତ ଘରୁ ମାଗିକି ଚଲୁଛୁ। ନିଜ ହଜବେଣ୍ଡକୁ ମାଗୁଛୁ, ମା ବାପାଙ୍କୁ ମାଗୁଛୁ ଆଉ ଚଲୁଛୁ। ସେମାନେ ବି କହୁଛନ୍ତି, ତୁ ଗୋଟେ ଜାଗାରେ କାମ କରୁଛୁ ଆଉ ତୋତେ ଦରମା ଦେଉନାହାନ୍ତି। ସେମାନେ ବି ବହୁତ ଲୋକ ବହୁତ ଇସ୍ୟୁ କରୁଛନ୍ତି। ରାସନ ବାଲା ବି ରାସନ ଦେଉନାହିଁ। ସେମାନେ ବି କହୁଛନ୍ତି ଯେ ଏତିକି ମାସ ହେଇଗଲା, ତୁମେ ରାସନ ନେଇ ଦେବ, ପଇସା ନେଇ ଦେବା, ତ ଆମେ ରାସନ କେନ୍ତା କରିଦେମୁ? ଘର ମାଲିକ ବି କହୁଛି, 6 ମାସ ହେଇଗଲା, ତୁମେ ଘର ଭଡ଼ା ନେଇ ଦେବାର, ତ ତୁମର ହବ କେନ୍ତା କରି? ସମସ୍ତଙ୍କୁ ପ୍ରତ୍ୟେକ ମାସେ ପଇସା ଦରକାର।
ଏଠି କାହା କାହାକୁ ଜଣେଇଛନ୍ତି ଆପଣ?
ଏଠି ଆମର ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଛୁ।
ଆଗରୁ କେବେ ଏମିତି ହେଇଥିଲା ଯେ 3 ମାସ 4 ମାସ ଏମିତି ଦରମା ପାଉନଥିବେ କି ଏଥର ପ୍ରଥମ ଥର ପାଇଁ 6 ମାସ ହେଇଗଲା?
ଆଗରୁ ବି ହଉଥିଲା ଯେ ଏତେ ଲେଟ୍ ନେଇ ହେଇଥାଏ, 6 6 ମାସ ନେଇ ହେଇଥାଏ, ସେଟା କମ୍ ହେଇଥିଲା। ଆଉ ରେଗୁଲାର ତ ପ୍ରତ୍ୟେକ ମାସେ ଆସୁଥିଲା, ବାକି ବହୁତ ଲେଟ୍ରେ ବି ଆସୁଥିଲା ସେଲେରୀ, 17 18ରେ ବି ଆସୁଥିଲା। ସେଟା ବି ଆମକୁ ଚିନ୍ତାରେ ଥିଲା ଯେ ନାଇଁ, ଗୋଟେ ମାସ ପୁରା ପୁରି ଗଲା ପରେ ବି ଆମେ ଭାବୁଥିଲୁ ଯେ ଆର ମାସେ ଫେର ଦରମା ଆସବା କି ନାଇଁ ଆସେ, ସେଟା ଗୋଟେ ବି ଚିନ୍ତା ଥିଲା ଆମର।
ତ ଶୁଣୁଥିଲେ, 6 6 ମାସ ହେଲା ଏମାନଙ୍କୁ ଦରମା ପାଇନାହାନ୍ତି। ଯେଉଁ ଏଜେନ୍ସି ଏମାନଙ୍କୁ ନିଯୁକ୍ତି କରୁଛନ୍ତି, ସେ ଏ ଉପରେ ଦୃଷ୍ଟି ଦେବା କଥା ଏବଂ ପ୍ରଶାସନ କୁହନ୍ତୁ, ବିଭାଗୀୟ ଅଧିକାରୀ, ସରକାର ମଧ୍ୟ ଧ୍ୟାନ ଦେବାର କଥା ଯେ କେମିତି ଏହି ସମସ୍ୟାର ସମାଧାନ ହେଇପାରିବ। ଯେହେତୁ ଗତକାଲିଠୁ ଏମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ଏମାନେ ଯେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଚିକିତ୍ସା ସେବା ମଧ୍ୟ ବାଧାପ୍ରାପ୍ତ ହେବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।